ବିନା ବିରି ଚାଉଳରେ ଆଉ ବିନା ଇନୋରେ ଆସନ୍ତୁ ଆଜି ଆମେ କଅଁଳିଆ ପିଠା କରିବା। ସୁଜିରେ ତିଆରି ଗୋଟେ ପିଠା ଖାଇବା ପାଇଁ ପୁରା ମଣ୍ଡା ପିଠା ଭଳି ଲାଗେ। ଭିଡ଼ିଓଟି ବହୁତ ଭଲ ଲାଗିଛି ଆଉ ଖାଇବା ପାଇଁ ପିଠାଟା ବହୁତ ଭଲ। ଦେଖନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ରେସିପି ନେଇ। ପ୍ରଥମେ ଦେଖନ୍ତୁ, କଡ଼େଇ ବସେଇଦେବା। ସେଇ କଡ଼େଇରେ ଆମେ ଦେଇଦେବା। ଦେଖନ୍ତୁ, କଡ଼େଇ ପୁରା ଗରମ ହେଇଯାଇଛି। ଏଠି ଗୋଟେ ମାପ ନେବେ। ମୁଁ ଏଠି ପୁରା ଗୋଟେ ଗିନା ସୁଜି ନେଇଯାଇଛି। ଓଜନରେ ତ କହିପାରିବିନି କେତିକି ସୁଜି ହେଇଛି, କିନ୍ତୁ ମାପ ଅନୁସାରେ ମୁଁ ଗୋଟେ ଗିନା ହିଁ ସୁଜି ନେଇଛି। ଆକୁ ଆପଣ ବି କମ୍ ବେଶୀ କରିପାରିବେ, ଏଇଟା ଆପଣଙ୍କ ଉପରେ ନିର୍ଭର କରେ। ଆପଣ କେତେ ଲୋକ ସେଇ ଅନୁସାରେ ହିଁ କରିବେ। ଆଉ ଏମିତି ବି କଲେ ବହୁତ ଭଲ ହେଇଥାଏ ଖାଇବା ପିଠାଟି। ଥରେ କରନ୍ତୁ। ଦେଖନ୍ତୁ, ସୁଜିକି ଆମେ ହାଲକା ଭାବରେ ଭାଜିବା, ଲୋ ଫ୍ଲେମ୍ରେ ଭାଜିବା, ବେଶୀ ହାଇ କରିବାନି କି ମିଡ଼ିୟମ୍ ରଖିବାନି, ଆଉ ସୁଜିକି ଲାଲ ବି କରିବାନି। ସେ ସେମିତି ହିଁ ହ୍ୱାଇଟ୍ ଥିବ, ଖାଲି ଟିକେ ହାଲକା ଟିକେ ଭାଜିବା, ମାତ୍ର 2-3 ମିନିଟ୍ ପାଇଁ ଭାଜିବା। ଭାଜି ସାରିଲା ପରେ ଆମେ ଯେଉଁଟା ମାପ ନେବା ସେଇ ଗିନାରେ ପାଣି ଦେବା। ଯଦି ଆପଣ ଗୋଟେ ଗିନା ସୁଜି ନେବେ, ତାହେଲେ 2 ଗିନା ପାଣି ଦେବେ। ସୁଜି ଯଦି ଦେଖିକି ଦେବେ, ନହେଲେ ଦେଢ଼ ଗିନା ଦେବେ, ନହେଲେ ପଛରେ ପାଣି ଦେବେ। ଏଇ ଅନୁସାରେ କରିବେ। ଦେଖନ୍ତୁ, ସୁଜି ବି ଭାଜି ହେଇଗଲାଣି ହାଲକାରେ। ଏବେ ମୁଁ ଗ୍ୟାସ୍ ଏମିତି ଲୋ ଫ୍ଲେମ୍ରେ ଅଛି। ଏବେ ମୁଁ ଗୋଟେ ଗିନା ପାଣି ଦେଲି। ତା ପାଇଁ ମୁଁ ଦେଖନ୍ତୁ ଆଉ ଗିନାଏ ପାଣି ନେଉଛି। ଦେଖନ୍ତୁ, ଯେଉଁ ଗିନାରେ ନେଇଥିଲି ମୁଁ ସେଇ ଗିନାରେ ପାଣି ଦେଇଛି। ଆମେ ଯେମିତି ସୁଜିଟା ଆଉ ଗୋଟେ ଗିନା ଖାଇଥାନ୍ତି, ଦେଖନ୍ତୁ ଏବେ ସେଇଭଳିଆ ପରିସ୍ଥିତି ଏବେ ହେଇଗଲା। ସୁଜିକି ଦେଖନ୍ତୁ, ଏମିତି ଭଲ ଗୋଳେଇବେ। ଏମିତି ସାଙ୍ଗେ ସାଙ୍ଗେ ଗୋଳେଇ ଦେଲେ କିଛି ଲମ୍ସ ରହିବନି। ଆଉ ଯଦି ହାଇ କରିଦେବେ, ତାହେଲେ ସେ ବିଣ୍ଡା ହେଇଯିବ। ଲୋ ଫ୍ଲେମ୍ରେ ହିଁ ଗୋଳେଇବେ, ବହୁତ ଭଲ ହିଁ ହେବ। କିମ୍ବା ଗ୍ୟାସ୍କୁ ବି ଚାହିଁଲେ ଆପଣ ଅଫ୍ କରିକି ପାଣି ଦେଇପାରିବେ। ଏଠି ଦେଖନ୍ତୁ, ମୁଁ ପକାଇଦେଲି ଲୁଣ ଆଉ ଚିନି ଦେବେ ଗୋଟେ ଚାମଚ ନିହାତି ଭାବେ, କାହିଁକିନା ଆମେ ଯେଉଁ ପିଠାଟା କରିବା, ପିଠାଟା କିଛି ମିଠା ନହେଲେ ଲାଗିବନି। ଟିକେ ତାକୁ ମିଠା ବାଲାନ୍ସ କରିବା ପାଇଁ ଗୋଟେ ଚାମଚ ଚିନି ଆଉ ଅଳ୍ପ ଟିକେ ଲୁଣ ଦେଇଛେ, ସ୍ୱାଦ ଅନୁସାରେ ଲୁଣ ଦେଇଛେ। ଏବେ ଦେଇକି ତାପରେ ଭଲ ଭାବେ ଗୋଳେଇ ଦେବା। ଆମେ ଯେମିତି କରନ୍ତି ମଣ୍ଡା ପିଠା ପାଇଁ ଜନ୍ତୁଣି କରନ୍ତି ବା କାକରା ପିଠା ପାଇଁ ଜନ୍ତୁଣି କରନ୍ତି, ଆମେ ୟାକୁ ଏମିତି କରିବା। ଆଉ ନନଷ୍ଟିକ୍ ତାହେଲେ କିଛି ଲାଗିବନି। ଯେହେତୁ ଏଇ କଡ଼େଇ ଟିକେ ଲାଗିଯିବ, ଯଦି ଲାଗିଗଲା ଆପଣ ଚାହିଁଲେ ବି ଘିଅ କିମ୍ବା ତେଲ ଦେବେ। ମୁଁ ଏଇଠି ଦେଖନ୍ତୁ କିନ୍ତୁ କିଛି ଦେଇନି। ଏବେ ମୁଁ ତାକୁ ଭଲ ଭାବେ ଜନ୍ତଉଛି। ଭଲ ଭାବେ ଜନ୍ତୁଣି ହେଇଗଲା ପରେ ଆମେ ତାକୁ ଓହ୍ଲେଇବା। ଆପଣ ଧରିକି ମାନେ ପିତା କଟା ଧରିକିନା ବି ଏମିତି ଭଲ ଭାବରେ ଜନ୍ତି ପାରିବେ। ଯେହେତୁ ମୋବାଇଲ ଧରିଛି, ତେଣୁକରି ଟିକେ ଅସୁବିଧା ତ ଆଜି କିଛି ହେଇନି, କିନ୍ତୁ ଆପଣଙ୍କୁ ମୁଁ ଏଇଠି କହିଦେଲି, ଯେହେତୁ ବାଁ ହାତରେ ମୁଁ କଡ଼େଇକି ଧରିପାରୁନି, କିନ୍ତୁ ନିହାତି ଭାବେ ଟିକେ ଧରିବାକୁ ଚେଷ୍ଟା କରିବେ, ନହେଲେ ବେଳେବେଳେ ବି ଲେଉଟି ପଡ଼େ କଡ଼େଇ। ଏଇସବୁ ଯନ୍ତ୍ରଣା କଲା ସମୟ ଦେଖନ୍ତୁ, ଏବେ ଲେଉଟିବା ସେ ଆରମ୍ଭ ହେଇଗଲାଣି। ତାମାନେ କଡ଼େଇରେ ସବୁ ଛାଡ଼ିଗଲାଣି, ଆମ ଯନ୍ତୁଣିଟି ଆପେ ଆପେ ସବୁ ସିଝିଗଲାଣି। ଯନ୍ତୁଣି ଭଲ ଭାବେ ସିଝିଗଲା ପରେ ସେ ଆରାମସେ ଭଲ ଭାବରେ ଲେଉଟିବ, ପୁରା ଖଡ଼ଖଡ଼ ଲେଉଟିବ। କିନ୍ତୁ ବେଶୀ ଟାଇଟ୍ ଯନ୍ତୁଣି କରିବେନି କି ପୁରା ଲୋରେ ରଖିବେନି, କାହିଁକି ନା ଅଧିକ ଜନ୍ତି ଦେଲେ ପୁଣି ହଇରାଣ ଆପଣ ହେବେ ଚକଟିବା ପାଇଁ। ଏବେ ଦେଖନ୍ତୁ, ଆମର ଇଏ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏ ମାନେ ଗୋଟେ ହାତରେ ବି ଆରାମସେ ଲେଉଟୁଛି, ତାମାନେ ଆମର ଠିକ୍ ପରଫେକ୍ଟ ଯନ୍ତୁଣି ହେଇଛି। ତାକୁ ଏବେ ଗ୍ୟାସ୍ ଅଫ୍ କରିଦେଇକିନା ତାକୁ ଏବେ ଥାଳିକି କାଢ଼ିଦେବା ଥଣ୍ଡା ହେବା ପାଇଁ। ଏବେ ଦେଖନ୍ତୁ, ଥାଳିକି ମୁଁ କାଢ଼ି ଦେଇଛି। ଏବେ ଯେଉଁ ଥାଳିକି ଆମେ କାଢ଼ିଦେଲେ, ତାକୁ ଟିକେ ଥଣ୍ଡା ହେବା ପାଇଁ ଫ୍ୟାନ୍ ତଳେ ଛାଡ଼ିଦେବା, ଯେମିତିକି ଆମେ ତାକୁ ହାତରେ ହିଁ ଚକଟି ପାରିବା। ନହେଲେ ଗରମରେ ହାତ ଫୋଟକା ହେଇଯିବ। ଆପଣ ଟିକେ ଦେଖିକି କରିବେ, ଗରମ ଗରମ କରିବେନି, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବେ। ଦେଖନ୍ତୁ, ହାତ ପୁରା ଗରମ ଅଛି। ଦେଖନ୍ତୁ, ସୁଜି ଲାଗୁନି, ତାମାନେ ସୁଜି ଭଲ ଭାବରେ ସିଝି ଯାଇଛି। ଏବେ ଦେଖନ୍ତୁ, ଟିକେ ଥଣ୍ଡା ହେଇଗଲାଣି। ତାକୁ ଏବେ ମୁଁ ଚକଟିବା ଷ୍ଟାର୍ଟ କରିବି। କିନ୍ତୁ ଏଥିରେ ଯେହେତୁ ଟିକେ ଅଧିକ ଜିନିଷ ଲାଗୁଛି, ତେଣୁକରି ହେଲାଣି। ମୁଁ ଏହି ସମୟରେ ଟିକେ ଘିଅ ଦେଇଦେଇଛି। ଏଇଟା ମୋର ଘିଅ ଥିଲା, ତେଣୁକରି ମୁଁ ତାକୁ ଘିଅ ନ କରିନି। ହାତରେ ଏମିତି ଦେଖନ୍ତୁ, ହାତରେ ହାତ ହାତ ହେଇକିନା ଘିଅ ହାତ ହେଇକି ଏମିତି ଭଲ ଭାବେ ଚକଟିବେ। ଚକଟି ଦେଲେ ବହୁତ ଭଲ ହିଁ ହେବ, ଆଉ ମାନେ ଗୁଳାଟି ତିଆରି ପାଇଁ ବହୁତ ଭଲ ହିଁ ହେବ। ଚେଷ୍ଟା କରନ୍ତୁ। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ଜାଗା ତାକୁ ଗୁଳା କରିଦେବି। ଏବେ ଦୁଇ ଭାଗ କରିଦେଇକି ତାକୁ ଭଲ ଭାବେ କରିଦେବା, ଗୁଳା କରିବା। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲାଣି। ମୁଁ ତାକୁ ହାଫ୍ ହାଫ୍ ଏବେ ଦେଖନ୍ତୁ ଦଳି ଦେଇଛି, ଗୁଳା କରିକି ରଖିଦେଇଛି ଏଠି। ତାପରେ ଏଇତିକୁ ଯେତିକି ମୋର ବଳିଲା, ପୁଣି ତାକୁ ଗୁଳା କରିଦେବି। ଆଉ ଦୁଇ ହାତରେ ତ ମୁଁ କରିପାରୁନି, ତେଣୁକରି ଗୋଟେ ହାତରେ ଏବେ ଆପଣଙ୍କୁ ମୁଁ ଦେଖାଉଛି। ଆଉ ମୋତେ ସୁବିଧା ପାଇଁ ମୁଁ ସେ ଥାଳିରେ ହିଁ ତାକୁ ଟିକେ ଏମିତି ଗୁଳା କରିଦେଲି। ଦେଖନ୍ତୁ, ଯେହେତୁ ଘିଅ ହାତ ହେଲେ ବହୁତ ଚିକଣ ହେଲେ ଟିକେ ଏମିତି ଗୁଳାଟା ଟିକେ ବଡ଼ ସାଇଜ୍ କରିବେ, ଛୋଟ ସାଇଜ୍ କରିବେନି। ଆମେ ରୁଟି କଲାବେଳେ କରିବେନି, ଅସୁବିଧା ହେବେ।
ଟିକେ ଯେମିତି ତିନିଟା ରୁଟି ହେଇପାରିବ ସେଇ ସାଇଜ୍ର ଟିକେ, ମାନେ ପରଟାର ଯେମିତି ରୁଟି ଆମେ କରନ୍ତି, ରୁଟି ତ ନୁହେଁ, ପରଟା ଗୁଡ଼ା ଟିକେ ବଡ଼ ହେଇଥାଏ, ସେମିତି ଟିକେ ବଡ଼ ବଡ଼ ସାଇଜ୍ କରିବେ। ଏବେ ଦେଖନ୍ତୁ, ଗୋଟେ ବେଲଣା ପଟା କିମ୍ବା କାଠି, ମାନେ ବେଲଣା ପଟା କାଟି ନେବେ, ନହେଲେ ଗୋଟେ ଥାଳି କିମ୍ବା ଆପଣଙ୍କ ଘରେ ଯଦି ମାର୍ବଲ ବି ଥାଏ ସେମିତି ବି ହେଇଯିବ। ଟିକେ ତେଲ କିମ୍ବା ଘିଅ ଦେଇକି ଭଲ ଭାବେ ତାକୁ ଗ୍ରୀସ୍ କରିଦେବେ, ଯାହାଦ୍ୱାରା ଆମକୁ ଆମ ଯେଉଁ ବେଲିବା ଭଲ ସୁବିଧା ହେବ, ନହେଲେ ଉଠିବନି, ସବୁ ଚିପିକିକି ଲାଗିବ, ଭଲ ଲାଗିବନି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ଦେଖନ୍ତୁ, ଟିକେ ଭଲକି ତେଲ ଦେବେ, ନହେଲେ ସେ ଉଠିବନି। ଏମିତି ଦେଖନ୍ତୁ, ଗୋଟେ ଗୋଳା ନେଇଯିବେ, ଏମିତି ହାତରେ ପ୍ରଥମେ ତାରି ଦେବେ। ଏମିତି ଫାଟୁ, କିଛି ଅସୁବିଧା ନାହିଁ, ବହୁତ ଭଲ ହେବ। ଦେଖନ୍ତୁ, ଯଦି ଥଣ୍ଡା ହେଇଥିବ ତାହେଲେ ଆରାମସେ ଉଠିବ, ଯଦି ଗରମ ଥାଏ ତାହେଲେ ଚିପିକି ଲାଗିଥିବ, ଏଥିରେ ଭଲ ଲାଗିବନି ଟିକେ ଲାଗିଲେ ହାତ ହତି। ଏବେ ଦେଖନ୍ତୁ, ଅଧା କଲା ପରେ ଏମିତି ଟିକେ ବେଲଣା କାଠି ଟିକେ ଭଲ ଭାବେ ବୁଲେଇଦେବା ଚାରିପଟେ ଟିକେ। ଆପଣ ଗୋଟେ ଟିଫିନ୍ କିମ୍ବା ଗୋଟେ କଂସା ବି ରଖିଥିବେ, ଯାହାଦ୍ୱାରା ସାଇଜ୍ କରିବେ। ଏମିତି ବି କରିପାରିବେ, ଅଣ ସାଇଜ୍ ବି କରିପାରିବେ, ଆପଣ ଚାହିଁଲେ ସାଇଜ୍ ବି କରିପାରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଦେଖନ୍ତୁ, ଏବେ ହେଇଗଲାଣି। ମୁଁ ଗୋଟେ ଛୋଟ ଗିନା କିମ୍ବା କଂସା ଯାହା ଗୋଟେ ନେବେ। ଏବେ ଦେଖନ୍ତୁ, ଗୋଟେ ମୁଁ ଟିକେ ବଡ଼ ତାଟିଆ ଗୋଟେ ନେଇଯାଇଛି, ତାକୁ ବି ସାଇଜ୍ରେ କାଟିଦେଲି। ଯେହେତୁ ଗୋଟେ ମୋବାଇଲ୍ ଧରିଛି, ସେ ଦୁଇ ହାତରେ ହେଉନି, ତେଣୁକରି ମୁଁ ତାକୁ ଗୋଟେ ହାତରେ ମୁଁ ଟିକେ ଛୁରୀ ସାହାଯ୍ୟ ନେଇଥିଲି। ଆଉ ଏବେ ଦେଖନ୍ତୁ, ସେ ହେଇଗଲା। ସେଥିରେ ଆମେ କ'ଣ କରିବା, ଟିକେ ଅଧିକ କିନା ପୁର ଦେଇଦେବା। ପୁର ଦେଇକିନା ସ୍ପେସ୍ କରିଦେବା। ବେଶୀ ଜୋରରେ ମାଡ଼ିବେନି, ନହେଲେ ସେ ଭିତରେ ପଚିକି ଲାଗିଯିବ, ଅସୁବିଧା ହେବ ଉଠେଇବା ପାଇଁ। ଏବେ ଦେଖନ୍ତୁ, ହେଇଗଲା। ଟିକେ ତେଲ ହାତ ହେଇଗଲା ହାତରେ। ଏମିତି ପୁରା ଆମେ ଯେମିତି ରୋଲ୍ ଖାଆନ୍ତି ନା, ସେମିତି ରୋଲ୍ ପୁରା କରିଦେବେ। ଦେଖନ୍ତୁ, ଯଦି ଟିକେ ବଡ଼ ସାଇଜ୍ ଆପଣ ରୁଟି କରିଥିବେ ତାହେଲେ ସେ ନିହାତି ବଡ଼ ହେବ, ନହେଲେ ଏମିତି ଛୋଟ ହେବ। ଦେଖନ୍ତୁ, ଏ ଏବେ ହେଇଗଲା। ଏ ତା ସାଇଡ଼୍ ଦୁଇ, ମାନେ ମଝିଟା ଆଉ ଦୁଇ ସାଇଡ଼ରୁ ଯେମିତି ସିଙ୍ଗଡ଼ା ଭଲ ଭାବେ ମୋଡ଼ନ୍ତି କିମ୍ବା ଆମେ କାକରା ପିଠାକୁ ଭଲ ଭାବେ ସ୍ପେସ୍ ଦିଅନ୍ତି, ସେମିତି କରିଦେବେ। ଏଇଭଳିଆ ଆଗେ ସବୁ ପ୍ରଥମେ କରିଦେବେ। ରୋଲଟା କରିଦେଇକି ଦେଖନ୍ତୁ, ଏମିତି ଟିକେ ବୁଲେଇଦେବେ, ବହୁତ ସୁନ୍ଦର ଭାବରେ ସାଇଜରେ ସେ ହେଇଯିବ। ଆଉ ଦେଖନ୍ତୁ, ଏବେ ହାଲକେଇକିନା ଏମିତି ଆଉ ଟିକେ ତେଲରେ ମାରିଦେବେ। ତା ପାଇଁ ଦେଖନ୍ତୁ, ମୁଁ ପାଣି ବସେଇଛି, ପାଣି ରେଡ଼ି କରି ସାରିଲିଣି। ପ୍ରଥମଟା ମୋର ଏମିତି ଟିକେ ମାନେ ଟିକେ ଗରମ ଥିଲା, ତେଣୁକରି ଟିକେ ପଚ ପଚ ହେଇଗଲା। ସେଇଟା ମୁଁ ଆପଣଙ୍କୁ ଆଉ ଦେଖିନଥିଲି, ସେଥିପାଇଁ ମୁଁ କହୁଛି। ଦେଖନ୍ତୁ, ଫାଟିଗଲା ଆଉ ଏସବୁ ସବୁ ଜିନିଷ ଭଲ ହେଲା। ଯଦି ଟିକେ ଗରମ ଥିବ ତାହେଲେ ହେବନି କିଛି, ସେଇଥିପାଇଁ କହୁଛି। ଦେଖନ୍ତୁ, ଗୋଟେ ଜାଲି କିମ୍ବା ଥାଳି ସାହାଯ୍ୟରେ ଏମିତି ଦେଇଦେବେ। ଏମିତି ଦେଖନ୍ତୁ, ଟିକେ 15 ମିନିଟ୍ ଭଳିଆ ସିଝେଇବେ। ଅଲରେଡ଼ି ଆମର ସୁଜି ସିଝିଯାଇଛି, କିନ୍ତୁ ଏଇ ପିଠାଟା ସିଝେଇବା ପାଇଁ 10-15 ମିନିଟ୍ କାଫି। ଦେଖନ୍ତୁ, ହାତରେ ସେ କିଛି ଲାଗୁନି, ତାମାନେ ଆମର ଅଲରେଡ଼ି ସେ ପିଠା ହେଇଗଲାଣି। ଏବେ ତାକୁ କାଢ଼ିଦେବା। କାଢ଼ି ଦେଇକି ଆମର ଯେଉଁ ଅନ୍ୟ ପିଠା ଗୁଡ଼ିକ ଅଛି ତାକୁ ବି ବସେଇଦେବା। ଯଦି ଜାଲି ନାହିଁ ତାହେଲେ ଆପଣ ଗୋଟେ କଡ଼େଇରେ ପାଣି ଦେଇକି ଗୋଟେ ଷ୍ଟାଣ୍ଡ ଦେଇକି ଥାଳି ବି ବସେଇଦେବେ, ଆରାମସେ ସିଝିଯିବ। ଏବେ ଦେଖନ୍ତୁ, ପିଠାଟା ସିଝିଗଲା। ଆପଣଙ୍କ କ'ଣ କହନ୍ତି ୟାକୁ? ସୁଜି ମଣ୍ଡା କହିଲେ ହେବ। ଆମେ ଯେଉଁ ସୁଜିରେ ମଣ୍ଡା କରିନା ଖାଆନ୍ତି। ଏବେ ଦେଖନ୍ତୁ, ସୁଜି ମଣ୍ଡା କହିଲେ ହେବ, ଯାହା ବି କହିଲେ ଚଳିବ। ସୁଜିର ମିଠା ପିଠା ବି କହିଲେ ଚଳିବ। ଏବେ ଦେଖନ୍ତୁ, ସବୁତିକ ମୋର ପିଠା ରେଡ଼ି ହେଇଯାଇଛି, ଥଣ୍ଡା ବି ସାରିଲାଣି। ଆକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଆପଣ ଓହ୍ଲେଇ ସାରିଲା ପରେ ବି 15 ମିନିଟ୍ ପାଇଁ ଫ୍ୟାନ୍ ତଳେ ରଖିଦେବେ କିମ୍ବା ନର୍ମାଲ୍ ବି ଥଣ୍ଡା ହେବା ପାଇଁ ରଖିଦେବେ। ତୁରନ୍ତ ଏବେ କାଟିବେ। ଦେଖନ୍ତୁ, କେତେ ସହଜ। ମୁଁ ତାକୁ ସୁଜି ମଣ୍ଡା କହିଛି ତା ନାଁ, ଆପଣ କ'ଣ କହିବେ ମୁଁ ତ ଜାଣିନି। ଏମିତି ଛୁରୀରେ କାଟିବେ। କାଟିଲେ ଦେଖନ୍ତୁ କେତେ ସୁନ୍ଦର ଅଛି, କେତେ ସଫ୍ଟ। କାଟିଲା ଆପଣ ଜାଣିପାରୁଥିବେ କେତେ କଅଁଳିଆ ଅଛି ଖାଇବା ପାଇଁ। ଆଉ ଆରାମସେ ଦେଖନ୍ତୁ, ସହଜରେ ଆମେ ଏମିତି ବି ପିଠା କିଛି କରିପାରିଲେ। ସୁଜିର ମିଠା ପିଠା କୁହନ୍ତୁ ବା ସୁଜି ମଣ୍ଡା କୁହନ୍ତୁ ବା ଗୋଟେ ବିନା ବିରି ଚାଉଳରେ ଆମେ ଗୋଟେ ପିଠା କରିପାରିଲେ ବିନା ଇନୋ ଦ୍ୱାରା, କେତେ ସୁନ୍ଦର ଭାବରେ ପିଠା। ଏବେ ତାକୁ ସଜେଇଦେବା। ଆଜିର ଭିଡ଼ିଓଟି ହେଉଛି ଆପଣଙ୍କ ପାଇଁ ହେଲ୍ପ ହେଇଥିବ। କିଛି ଯଦି ହେଲ୍ପ ହେଇଥାଏ, please like, comment, share and subscribe କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆପଣ ଯଦି ଅଲ୍ କରିଦେବେ, ତାହେଲେ ଆପଣମାନଙ୍କ ପାଖରେ ସବୁ ଭିଡ଼ିଓ ପହଞ୍ଚିଯିବ। ସେ ପର୍ଯ୍ୟନ୍ତ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି ପିଠାଟି, ଆପଣ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ଯଦି ପୁରା କଅଁଳିଆ ଥିବ ତାହେଲେ କାଠିଟା ଭାଙ୍ଗିଯିବ, ଆଉ ଯଦି ସୁଜିଟି ଭଲ ଭାବେ ଥଣ୍ଡା ହେଇକି କରିଥିଲେ ବହୁତ ବଢ଼ିଆ ହିଁ ହେବ। ଏବେ ରେଡ଼ି ହେଇଗଲା ଆମର ବିନା ବିରି ଚାଉଳରେ, ବିନା ଇନୋରେ ସୁଜିରେ ଗୋଟେ ନରମ ତୁଲତୁଲିଆ ମଣ୍ଡା ପିଠା। ରଖୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଦେଖା ହେବା ଆଉ ଗୋଟେ। କହିଦେଉଛି, ଫେସବୁକ୍, ହ୍ୱାଟ୍ସଆପ୍ ସେୟାର ବି କରନ୍ତୁ। ରଖୁଛି।